ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଏକ ସୁନ୍ଦର ମା ଦୁର୍ଗାଙ୍କ ଉପରେ ଗୀତଟିଏ ନେଇ ଆସିଛି। ଆସନ୍ତୁ ଆମେ ଜାଣିବା ଏ ଗୀତଟି କିପରି ପ୍ରଭୁ ରାମଚନ୍ଦ୍ର ମାଙ୍କର ପୂଜା କରି ରାବଣକୁ ବଦ୍ଧ କରିଥିଲେ, ସେ ବିଷୟରେ ଆମେ ଜାଣିପାରିବା। ସେ ଦେବତା ହେଇ ମାଙ୍କ ଆଶୀର୍ବାଦ ବିନା କିଛି କରିପାରିନଥିଲେ। ଆମେ ସାର୍ ମାନବ ମଣିଷ ଏ ଅଧମ, ତେଣୁ ଆମେ ତାଙ୍କୁ ପୂଜା ନ କଲେ, ତାଙ୍କର ସେବା ନ କଲେ ଆମର ମୁକ୍ତି ନାହିଁ, ଆମେ ଜୟ କରିପାରିବା ନାହିଁ, ଆମେ କିଛି ବି କରିପାରିବା ନାହିଁ। ତେଣୁ ଏ ଧରାପୃଷ୍ଠରେ ଆମେ ଯିଏ ବି ଜନ୍ମ ନେଇଛନ୍ତି, ମାଆର ପଣତ ବିନା ଆମେ, ମାଆର ଆଶୀର୍ବାଦ ବିନା ଆମେ କିଛି କରିପାରିବା ନାହିଁ କି ଆଗକୁ ଯାଇପାରିବା ନାହିଁ। ତେଣୁ ଆମେ ଆଜି ଆସନ୍ତୁ ତାଙ୍କୁ ଡାକିବା। ତାଙ୍କର ଏହି ପାର୍ବଣରେ ଆମେ ତାଙ୍କୁ ଟିକେ ଡାକିଦେବା, ତାଙ୍କୁ ଟିକେ ସେବା କରିବା ପାଇଁ ଆମେ ଗୁହାରି କରିବା। ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ତାର କିଛି ସେବା କରିପାରିବା। ଆସନ୍ତୁ ତାହେଲେ ମାଆଙ୍କୁ ଆମେ ଜଣାଇବା। ମାଲୋ ମା, ମାଲୋ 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 ମା, ତୋ ବିନା କିଏ ସାହେବ, ତୋ ଦୟା ନହେଲେ ଏ ସାରା ସଂସାରେ ଜନମି କି ଲାଭ। ମାଲୋ ମା, ତୋ ବିନା କିଏ ସାହେବ, ତୋ ଦୟା ନହେଲେ ଏ ସାରା ସଂସାରେ ଜନମି କି ଲାଭ। ରାବଣ ସଦନେ ଦେଖିବ ନ ଦୁର୍ଗା, ବିଚଳିତ ରାମଚନ୍ଦ୍ର, ଆଦ୍ୟାଶକ୍ତି ବିନା ଦୈତ ନିଧନ ନହବ କେବେ ସମ୍ଭବ। ମାଲୋ ତୋ ବିନା କିଏ ସାହେବ, ମାର ଅଞ୍ଚଳ ପୁଅର ମୁଣ୍ଡରେ ରହିଥିବ ଯେତେ ଦିନ, ଅଛି କେଉଁ ଶକ୍ତି ଅଛି କେଉଁ ଶକ୍ତି ତାହାକୁ ବଧିବ, ଭାଳି ହେଲେ ପ୍ରଭୁ ରାମ। ମାଲୋ ଭାଳି ହେଲେ ପ୍ରଭୁ ରାମ।
ପୂଜା କର ସୀତାପତି, ମରିବ ଦୁଷ୍ଟ ଦଇତ।
ଆରମ୍ଭିଲେ ବେଲ ଗଛ ମୂଳେ କରି କେତେ ଉଷା ବ୍ରତ, ଦେବୀ ମହାମାୟୀ ଦେବୀ ମହାମାୟୀ ତୁମେ ଆଦ୍ୟା ଶକ୍ତି, ମାଗୋ ତୁମେ ରକ୍ଷା କର। ମାଲୋ ତୋ ବିନା କିଏ ସାହେ। ଦକ୍ଷିଣ ପଶ୍ଚିମେ ଦେବୀ ହ୍ରଦେ ଯାଇ 108 ନୀଳ ପଦ୍ମ ଆଣିଣ ପୂଜିଲେ ମାଙ୍କ ପୟର, ଲଭିବ ଯେ ଆଶୀର୍ବାଦ। ମାଲୋ, ତୋ ବିନା କିଏ ସାହା ହେବ? ତୋ ଦୟା ହେଲେ ଏ ସାରା ସଂସାରେ ଜନମ ହେବ ସାର୍ଥକ।